ଆଜ୍ଞା, ମୁଁ ଦେଖିଛି ଆଜ୍ଞା, ମୁଁ ଗୋଟେ ଦୃଶ୍ୟ ଦେଖିଛି ଥରେ। ଛୋଟ ଛୁଆ ମୁଁ ହେଇଥାଏ, ମୋର ମନେ ଅଛି ଭଲ କି, ହାଫ୍ ପ୍ୟାଣ୍ଟ ପିନ୍ଧିଥାଏ। ଛୋଟ ଛୁଆ ସମୟର କଥା, ମୁଁ ଯେତେବେଳେ ଚତୁର୍ଥ ପଞ୍ଚମ ପଢ଼ୁଥିଲି ସେଇ ସମୟରେ ମୁଁ ଦେଖିଛି ଆମ ଅଞ୍ଚଳରେ ଗୋଟିଏ ବୋହୂକୁ କିଏ କ'ଣ କହିଲେ, କିଏ ଗୋଟେ ଲାଗିଛି, କେଉଁ ଗୁଣିଆକୁ ଡାକିକି ଆଣିଲେ। ମୁଁ ଛୋଟ ଛୁଆ ଆଜ୍ଞା, ମୁଁ କିଛି ଜାଣିନି ସେତେବେଳେ। ମୁଁ ଦେଖୁଥାଏ ଠିଆ ହେଇକି, ଆମ ଗାଁ ସାରା, ଆମ ଅଞ୍ଚଳ ସାରା ଲୋକ ଠିଆ ହେଇକି ଦେଖୁଛନ୍ତି, ଆମେ ବି ଠିଆ ହେଇକି ଦେଖୁଛୁ। କିଏ ଗୋଟିଏ ଲାଗିଛି ତ ଜଣେ ଗୁଣିଆକୁ ଡାକିଲେ, ସେ ଗୁଣିଆ ଆସିଲା, ତାର କ'ଣ ଗୋଟେ ବେତ ବାଡ଼ି ଧରି ପାଣି ଛିଞ୍ଚି କ'ଣ ମନ୍ତ୍ର ଫନ୍ତ୍ର କଲା, କ'ଣ କଲା, ଝାଡ଼ା ପୁଞ୍ଛା କରିଦେଲା, ସବୁ କଲା। କରିସାରି ସେ ଯେଉଁ ବେତ ବାଡ଼ିରେ ଢୋ ଢୋକି ଦି ଚାରି ପାହାରେ ତାକୁ ବାଡ଼େଇଲା। ବାଡ଼େଇବା ପରେ କହିଲା, ତୁ ଛାଡ଼ ଛାଡ଼ ବୋଲି କାହାର ଆଜ୍ଞା, କାଉଁରୀ କାମାକ୍ଷାର କୋଟି କୋଟି ଆଜ୍ଞା, ଛାଡ଼ ଛାଡ଼। କହିଲା, ହଁ ମୁଁ ପଳେଇବି। କୋଉଠିକି ଯିବୁ? ନା ମୁଁ ପଳେଇବି ସେ ଗଡ଼ିଆ ଆଡ଼େ। ଯିଏ ଯାହାକୁ ଲାଗିଥିଲା ସେ କହିଲା, କ'ଣ ନେଇକି ଯିବୁ? ନା ମୁଁ କିଛି ନେବିନି। ନା ତୁ ନେଇକି ଯା। କ'ଣ? ଗୋଟେ ମୁଣ୍ଡି ଛାଞ୍ଚୁଣି ନେ, ନହେଲେ ଗୋଟେ ଖଣ୍ଡିଆ ଜୋତା ନେଇକି ଯା। ମୁଁ ପଚାରିଲି, ମୁଁ କୁନି ଛୁଆ, ମୋ ପାଖରେ ଯିଏ ଗୁରୁଜନ, ମାନେ ବାପା ଇଏ କାହିଁକି ମୁଣ୍ଡି ଛାଞ୍ଚୁଣି ଖଣ୍ଡିଆ ଜୋତା କ'ଣ? ନା ସେଇଟା ମୁଣ୍ଡି ଛାଞ୍ଚୁଣି କିମ୍ବା ଖଣ୍ଡିଆ ଜୋତା ନେଇକି କାମୁଡ଼ିକି ଯଦି ସିଏ ଯିବ ଆଉ ଆସିବନି, ତା ଦେହରେ ପଶିବନି। ମାନେ ଏଗୁଡ଼ାକ କି ପାଠ କ'ଣ ହେଇଥିବ ମୁଁ ତ ଜାଣିନି, ହେଇଥିବ, ଛୋଟ ଛୁଆ ସେତେବେଳେ ମୁଁ ସେଗୁଡ଼ା ଦେଖିଥିଲି। କିନ୍ତୁ ବାପା ମୁଁ ଜାଣେ, ମୁଁ ଯେତିକି ଜାଣେ ମୋ ମୂର୍ଖ ବୁଦ୍ଧିରେ, ମୋ ଛୋଟିଆ ମୁଣ୍ଡରେ ମୁଁ ଯେତିକି ଜାଣେ ଆଜ୍ଞା, ଭୂତ ବୋଲି ସଂସାରରେ ପାଞ୍ଚଟି ମାତ୍ର ଅଛନ୍ତି, ଏକଥା ମୁଁ ଜାଣେ। ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଏମାନଙ୍କୁ ପଞ୍ଚଭୂତ ବୋଲି କୁହାଯାଏ। ଏକଥା ଶାସ୍ତ୍ରରେ ଅଛି। ଏଇ ପାଞ୍ଚଟି ଭୂତକୁ ଛାଡ଼ିବା ପରେ ଆଉ କିଏ ଭୂତ ଅଛି, ସିଏ କାହାକୁ ଲାଗୁଛି, ସେ ବାବଦରେ ମୁଁ ଅଜ୍ଞ, ମୁଁ ଜାଣିନି ସେ ବାବଦରେ। କିନ୍ତୁ ରାଧାରାଣୀ କି ହରିବଂଶ ମତରେ ରାଧାରାଣୀ କି ଆଜି ଭୂତ ଲାଗିଛି, ମିଛ ଭୂତ, ସତ ଭୂତ ନୁହଁ। ରାସ୍ତାରେ ଯାଉଛନ୍ତି ଚାଲି ଚାଲି, ଖାଇଦେବି ମାରିଦେବି, ମିଛକୁ ପରା ଆଦର, ସତକୁ ଯେତିକି ଆଦର ନଥବ ମିଛକୁ ଆଦର ଥବ। ଆପଣ ଭଲ କଥା, ଠାକୁରଙ୍କ କଥା, କୃଷ୍ଣଙ୍କ କଥା, ଭାଗବତ କଥା, ବେଦ ବେଦାନ୍ତ ଉପନିଷଦ କଥା କହନ୍ତୁ, ଲୋକ ଶୁଣିବାକୁ ଭଲ ପାଇବେନି। କିନ୍ତୁ କହନ୍ତୁ ଆଜ୍ଞା, ସେ ଅମୁକେଇ ସ୍ତ୍ରୀ ଲୋକଟା ବା ଏମିତି କାମ କରିଦେଲା, ସେ ଅମୁକେଇ ପିଲାଟା ଗୋଟେ ଖରାପ କଥା କିଛି ଗୋଟେ କହନ୍ତୁ, ହଜାର ହଜାର ଲୋକ କାନ ଡେରିକି, ହଁ କ'ଣ ହେଲା ରେ, ସେ କଥାଟା କ'ଣ ହେଲା, ଲୋକ ପଚାରିବେ, ଖରାପଟାକୁ ପଚାରିବେ, ଭଲକୁ କେହି ପଚାରିବେନି। ଠିକ୍ ସେଇଭଳି ରାଧାରାଣୀଙ୍କର ଏମିତି ଅବସ୍ଥା। ମିଛରେ ପା, ମିଛଟାକୁ ବା ଲୋକଙ୍କ ଆଗ୍ରହ। ବିଶ୍ୱଗୁରୁ ବାଇଆ ବାବା ବହିନା ବାଇଆ ଗୀତା କ'ଣ କହିଲେ? ମିଥ୍ୟା ପିନ୍ଧି ଥାଏ ବସନ, ସତ୍ୟ ଥାଏ ଉଲଗ୍ନ, ମିଥ୍ୟାର ବହୁତ ଅଛନ୍ତି, ସତ୍ୟ ଜଣିଏ ଜନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ମିଥ୍ୟା ପିନ୍ଧିଥାଏ ବସନ, ସତ୍ୟ ଥାଏ ଉଲଗ୍ନ, ମିଥ୍ୟାର ବହୁତ ଅଛନ୍ତି, ସତ୍ୟ ଜଣିଏ ଜନ। ରାଧାରାଣୀ କି ଭୂତ ଲାଗିଛି ଆଜ୍ଞା, ମିଛ ଭୂତ। କ'ଣ ହବ ରାଧାରାଣୀଙ୍କର ଅବସ୍ଥା? କିଏ ଭୂତ ଛଡ଼େଇବ?